ଆସନ୍ତା 28 ଏବଂ 29 2 ଦିନ ଧରି ଅନୁଷ୍ଠିତ ହେବ ଇନଷ୍ଟିଚ୍ୟୁଟ କଷ୍ଟ ଆକାଉଣ୍ଟ ଅଫ୍ ଇଣ୍ଡିଆର 42ତମ ସମ୍ମିଳନୀ। କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ନେଇ ରେଭେନ୍ସା ସେଭେନ୍ଥ ପିଲାର ପରିସରରେ ଅନୁଷ୍ଠିତ ହେବ ଏହି ସମ୍ମିଳନୀ।
କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଚାପ୍ଟର ଏ ଯେଉଁ ଆମର ଅନୁଷ୍ଠିତ ହେବା ପାଇଁ ଯାଉଛି 2 ଦିନିଆ ଜାତୀୟ ସମ୍ମିଳନୀ, ଏଥିରେ ମୁଖ୍ୟ ଉପାଦେୟତା ହେଉଛି ଯେ କିପରି ଭାବରେ ଆହୁରି ପିଲାମାନେ ଆମର ଭବିଷ୍ୟତରେ CMA କୋର୍ସରେ ଜଏନ୍ କରିବେ। ଏବଂ ରେଭେନ୍ସା ୟୁନିଭର୍ସିଟିରେ କରିବାର ତାତ୍ପର୍ଯ୍ୟତା ଏଇଆ ଯେ ଯେଉଁ ତିନିଟି ଗୋଟି ଡିଷ୍ଟ୍ରିକ୍ଟକୁ ନେଇ ଏ ଚାପ୍ଟର ଆମର ଫଙ୍କସନ୍ କରୁଛି ବିଗତ 8 ବର୍ଷ ଧରିକି, ଏଥିରେ ଆହୁରି ପିଲା ମଧ୍ୟ CMA କୋର୍ସରେ ଜଏନ୍ କରିବେ ଏବଂ ଆସନ୍ତା ବର୍ଷମାନଙ୍କରେ ଓଡ଼ିଶାର ଯେଉଁ ଶିଳ୍ପ ପ୍ରଗତି ହେବା ପାଇଁ ଯାଉଛି, ଏଥିରେ ଆମର ପିଲାମାନେ ଭବିଷ୍ୟତରେ ଆହୁରି ଭଲ ଉପଯୁକ୍ତ ସ୍ଥାନରେ କର୍ମନିଯୁକ୍ତି ପାଇପାରିବେ ଏବଂ ଫାଇନାନ୍ସ ଆଣ୍ଡ ଆକାଉଣ୍ଟସ୍ ପ୍ରଫେସନାଲ୍ ହେଇକି ସେମାନେ ତାଙ୍କର କାର୍ଯ୍ୟକୁ ଆହୁରି ସୁରୁଖୁରୁରେ ସମ୍ପାଦନ କରିପାରିବେ। ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ସମ୍ମିଳନୀରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ରାଜ୍ୟରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନର ଆକାଉଣ୍ଟସ୍ ପଦବୀରେ ଥିବା ବ୍ୟକ୍ତିମାନେ ଯୋଗଦେବେ। ବିଶେଷ କରି ରାଜ୍ୟରେ କଷ୍ଟ ଆକାଉଣ୍ଟ ପାଠ୍ୟକ୍ରମ ଦ୍ୱାରା
ଏଇଟା ହେଉଛି ପୂର୍ବ ଭାରତୀୟ ଆଞ୍ଚଳିକ ପରିଷଦ ଯେଉଁ ରହିଛି ଆମର ଇନଷ୍ଟିଚ୍ୟୁଟ୍ ଅଫ୍ କଷ୍ଟ ଆକାଉଣ୍ଟାଣ୍ଟସ୍ ଅଫ୍ ଇଣ୍ଡିଆ, ଏଇଟା ହେଉଛି ଆପଣ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଚାପ୍ଟର, ଯେଉଁଟା ଆମେ ସର୍ଟକଟ୍ରେ କହୁଛେ CJK chapter, ତା ସହିତ ମିଶିକି ଆମର ଗୋଟେ ରିଜନାଲ୍ କଷ୍ଟ କନଫରେନ୍ସ କରାଯାଉଛି ରେଭେନ୍ସା ୟୁନିଭର୍ସିଟିରେ। ପାଖାପାଖି 400ରୁ 500 ଆମର ଡେଲିଗେଟ୍ସ ଆସିବେ। ଯଦି ଆପଣ ସମୁଦାୟ ଦେଖିବେ, ସମ୍ମିଳନୀରେ ଗ୍ୟାଦରିଂ ହେଉଛି ଏବାଉଟ୍ ଆପଣ 600 ଗ୍ୟାଦରିଂ ହେବ। ତା ଭିତରେ ଆମର ଛଅଟା ସେସନ୍ ରଖିଛୁ। ଆପଣଙ୍କର accounts, finance, corporate law, taxation, energy, green energy ଉପରେ ବି ଆମର ଆଲୋଚନା ହେବ, ଟ୍ୟାକ୍ସ ଲିଟିଗେସନ୍ ଉପରେ ଆଲୋଚନା ହେବ, କଣ୍ଟ୍ରାକ୍ଟ ମ୍ୟାନେଜମେଣ୍ଟ ଉପରେ ଆଲୋଚନା ହେବ। କାଲିର ଯେଉଁ ସମ୍ମିଳନୀକୁ ଆମର ମୁଖ୍ୟ ଅତିଥି ଅଛନ୍ତି ଆମର ମାନ୍ୟବର ଲୋକସଭା ସଦସ୍ୟ ଶ୍ରୀ ଭର୍ତ୍ତୃହରି ମହତାବ ଏବଂ ଗେଷ୍ଟ ଅଫ୍ ଅନର ଆମର ଅଛନ୍ତି ସୁଜିତ କୁମାର, ଶ୍ରୀ ସୁଜିତ କୁମାର, ରାଜ୍ୟସଭା MP। ଏଇଟା 2 ଦିନ ଧରି ଚାଲିବ। କାଲି ଆରମ୍ଭ ହେବ ଏବଂ ପରଦିନ ସନ୍ଧ୍ୟା 6ଟା ବେଳକୁ ଉଦଯାପନ ହେବ।
ଷ୍ଟୁଡେଣ୍ଟମାନଙ୍କର ସ୍କିଲ୍ ଡେଭଲପମେଣ୍ଟକୁ ବଢ଼ାଇବା ପାଇଁ କ'ଣ ସେଠି ତାଲିମ ଦିଆଯିବ?
ସେଠାରେ ଆମର ଷ୍ଟୁଡେଣ୍ଟ ପାଇଁ ଯଦିଓ କିଛି ପ୍ରତ୍ୟକ୍ଷରେ ନାହିଁ, ପରୋକ୍ଷରେ କିନ୍ତୁ ବହୁତ ଜିନିଷ ଅଛି। ତା ଦେହରେ ଆମର ଯେଉଁ ଡେଲିଗେଟ୍ ରହିବେ, ତା ଭିତରେ ପାଖାପାଖି 100, 150 ପାଖାପାଖି ଷ୍ଟୁଡେଣ୍ଟ ବି ରହୁଛନ୍ତି। କିନ୍ତୁ ପ୍ରତ୍ୟକ୍ଷରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ସେଠି କିଛି କରାହେଉନି। ପରୋକ୍ଷରେ କିନ୍ତୁ ଆମେ ଷ୍ଟୁଡେଣ୍ଟମାନଙ୍କର ସ୍କିଲ୍ ସେଟ୍ ବଢ଼ାଇବା ପାଇଁ ବହୁତ କାମ କରୁଛୁ। ତା ପାଇଁ ଏଇ ଯେଉଁ ଚାପ୍ଟର ଆପଣଙ୍କୁ କହିଲି, CJK chapter ହଉ, ଭୁବନେଶ୍ୱର ଚାପ୍ଟର ହଉ, ଆପଣଙ୍କର ସାଉଥ ଓଡ଼ିଶା ବ୍ରହ୍ମପୁର ଚାପ୍ଟର ହଉ କି ବାଲେଶ୍ୱର ହଉ, ଏ ସାତଟା ଚାପ୍ଟର ଓଡ଼ିଶାରେ ଅଛନ୍ତି। ପରୋକ୍ଷରେ ସେମାନେ ସ୍କିଲ୍ ସେଟ୍ ବଢ଼ାଇବା ପାଇଁ, ପିଲାଙ୍କର ଏମ୍ପ୍ଲୟବିଲିଟି ସ୍କିଲ୍ ବଢ଼ାଇବା ପାଇଁ ସଫ୍ଟ ସ୍କିଲ୍ ଟେଷ୍ଟ କରୁଛନ୍ତି, କୁଇଜ୍ କମ୍ପିଟିସନ୍ କରୁଛନ୍ତି ଆଉ ବହୁତ ଇଣ୍ଡଷ୍ଟ୍ରି ଭିଜିଟ୍ କରାଉଛନ୍ତି। ବହୁତ ସେମାନେ ବି ସମୟ ଦେଉଛନ୍ତି ପିଲାମାନଙ୍କ ପାଇଁ, ଯାହାଦ୍ୱାରା କି ପିଲା ପାସ୍ କଲା ପରେ ଭଲ ଚାକିରି ପାଇପାରିବ ବି ସମାଜରେ ଗୋଟେ ପ୍ରତିଷ୍ଠିତ ହେଇପାରିବ।
ରାଜ୍ୟରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ନିଯୁକ୍ତି ସୃଷ୍ଟି ହୋଇପାରିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ନିଜକୁ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ଏହି ସମ୍ମିଳନୀରେ ସମ୍ପୃକ୍ତ ଜିଲ୍ଲାମାନଙ୍କର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଅଭିଜ୍ଞ ବ୍ୟକ୍ତିମାନେ ଏ ସମ୍ପର୍କିତ ବିଷୟଗୁଡ଼ିକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ସମ୍ମିଳନୀରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସମେତ ଅନ୍ୟ ବରିଷ୍ଠ ଅତିଥିମାନେ ଯୋଗଦେବେ ବୋଲି ଦ୍ୱାରିକା ହୋଟେଲଠାରେ ଆୟୋଜିତ ଏକ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ପ୍ରେସମିଟ୍ରେ CMA Bibhuti Bhushan Nayak, CMA Niranjan Mishra, Cuttack Jagatsinghpur Kendrapara chapter chairman Lalit Mishra ପ୍ରମୁଖ ଉପସ୍ଥିତ ଥିଲେ।
କନଫରେନ୍ସ ଆମେ କରୁଛୁ, 2 ଦିନିଆ କନଫରେନ୍ସ। କୌଣସି 2 ଦିନରେ ତ ସ୍କିଲ୍ ଡେଭଲପମେଣ୍ଟ ହେବନି। ପ୍ରକୃତରେ ଆମେ ଏଇ ଯେଟା କରୁଛୁ, ଏ କର୍ପୋରେଟ୍ରେ ଆମର ଯେଉଁ ପ୍ରଫେସନାଲ ମାନେ ଅଛନ୍ତି, କର୍ପୋରେଟ୍ ଭାଇମାନେ ଅଛନ୍ତି ଏବଂ ଆମର ଯେଉଁ ପାଠ cost and management accounting, total cost and finance and accounts and ବହୁତ ପ୍ରକାର ଆମର ଅଛି ବିଷୟବସ୍ତୁ ରହିଛି, ଯିଏକି କର୍ପୋରେଟ୍ ଗଭର୍ଣ୍ଣାନ୍ସରେ ଆମେ ସାହାଯ୍ୟ କରୁଛି। ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଟିକେ ଅପଡେସନ୍ କରିବା, ଜାଗୃତି କରାଇବା। ଆମର ଏଇ ଯେ ମେନ୍ ଯେଉଁ ଆମର ଟପିକ୍ ରହିଛି, ବିଜନେସ୍ ଟ୍ରାନ୍ସଫର୍ମେସନ୍, ମାନେ ବିଜନେସ୍ର ରୂପାନ୍ତର। ଏଇ ଯେଉଁ ପରିବର୍ତ୍ତନ ହେଉଛି, 10 ବର୍ଷ, 15 ବର୍ଷ, 20 ବର୍ଷ ପୂର୍ବେ ଯାହା ଥିଲା, ଯେମିତି ଆମର ଆକାଉଣ୍ଟିଂ ଯେଉଁ ପ୍ରୋସିଜିଓର ଥିଲା, ଯାହା ଯେମିତି ଆମେ ହାତରେ ଲେଖୁଥିଲୁ 30 ବର୍ଷ ତଳେ, ବର୍ତ୍ତମାନ ସେଟା ଡିଜିଟାଲ ମୋଡ଼କୁ ଚାଲି ଆସିଛି। ପୁଣି ଡିଜିଟାଲର ମାଇକ୍ରୋ ଲେବୁଲକୁ ପଳାଇ ଯାଇଛି, ଯେଉଁଟାକି ବ୍ଲକ୍ ଚେନ୍ ହେଲା, ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ମାଧ୍ୟମରେ ଯେମିତି ସବୁ ଦୁନିଆ ଡେଭଲପ୍ ହେଉଛି, ସେଇ ପରିବର୍ତ୍ତନ ଭିତରେ ଆମ ଲୋକମାନେ କେମିତି ସୁଚାରୁ ରୂପେ ସବୁ ଅନୁଷ୍ଠାନମାନଙ୍କୁ ଚଲାଉଛନ୍ତି ଏବଂ ସମାଜକୁ, ଦେଶକୁ, ରାଜ୍ୟକୁ ସବୁ ସାହାଯ୍ୟ କରୁଛନ୍ତି ନୀରବ ଭାବରେ, ସାଇଲେଣ୍ଟଲି।
ସେଇଟା ପାଇଁକି ଆମେ ନିଜ ଭିତରେ ଜାଗୃତି କରିବା ପାଇଁକି କର୍ପୋରେଟ୍ ଡେଲିଗେଟ୍ ମାନେ ଆସୁଛନ୍ତି। ସେମାନେ ବି ସବୁ ଫାଇନାନ୍ସ ଅଫିସର, ସେମାନେ ବି ଚାକିରି କରୁଛନ୍ତି ନହେଲେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଷ୍ଟୁଡେଣ୍ଟ ମାନେ ମାନେ ସେମାନେ ଇନ୍ସପାୟାର ହେବେ, ବୁଝିଲେ କି? ଷ୍ଟୁଡେଣ୍ଟ ମାନଙ୍କ ପାଇଁକି ସ୍କିଲ୍ ଡେଭଲପମେଣ୍ଟ ପାଇଁକି ଆମର ଯେଉଁ କୋର୍ସ କରିକୁଲମ୍ ଅଛି, ଆମର ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ ଇନଷ୍ଟିଚ୍ୟୁଟ୍ ଆମର ରହିଛି, ଆପଣମାନେ ଜାଣିଥିବେ ସେ ବହୁତ କଷ୍ଟ ପାଠ। ଆମର ରେଜଲ୍ଟ ଅନ୍ୟ ପାଠ ଭଳିଆ 70%, 80%, 50% ହୁଏ ନା ଆଜ୍ଞା, 5%, 6% ମ୍ୟାକ୍ସିମମ୍ ହୁଏ, ବୁଝିଲେ କି? ସିଏ ପାଠ ପ୍ରଫେସନାଲ୍ ପାଠ, ତାର କୋର୍ସ ଏମିତିକା, ତାକୁ ଏମିତି ଭାବରେ ପିଲା ପଢ଼ନ୍ତି, ଅଟୋମେଟିକାଲି ତାଙ୍କର ସ୍କିଲ୍ ଡେଭଲପ୍ ହେଇଯାଏ। ଆପଣ ଜାଣିଥିବେ ଗୋଟେ ଗୋଟେ ଛୋଟ କମ୍ପାନୀରେ ଆମ ଲୋକ ଗୋଟିଏ ଲୋକ ରହିକି ବି ଅନ୍ୟାନ୍ୟମାନଙ୍କୁ ନେଇକି ସେମାନେ ସବୁ ଚଳାନ୍ତି, ବୁଝିଲେ କି?
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ ଟିଭି।